ପଶ୍ଚିମ ଆଫ୍ରିକା ଘାନାର ରାଜଧାନୀ ଆକ୍ରାରେ ରହୁଥିବା ରାଉରକେଲାର ଦୀପକ ଦାସ ଯାଜପୁର ରୋଡ ଥାନା ଅଧୀନସ୍ଥ ଭିଖିପୁର ଗାଁରେ 2012 ମସିହାରୁ 18 ଗୁଣ୍ଠ ଜାଗା କିଣିଥିଲେ। ତାଙ୍କ ଅଜାଣତରେ ଏହି ଜାଗାକୁ ବିରଞ୍ଚି ଶଙ୍କର ପତି ଜାଲିଆତି କରି ନିଜ ନାଁକୁ କବଲା କରି ନେଇଥିବା ସେ ଯାଜପୁର ରୋଡ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ବିରଞ୍ଚି ଶଙ୍କର ଏହି ଅଭିଯୋଗକୁ ଖଣ୍ଡନ କରି ଜାଗାର ସମ୍ପୂର୍ଣ୍ଣ ମୂଲ୍ୟ ବ୍ୟାଙ୍କ ଜରିଆରେ ପୈଠ କରିଥିବା ପ୍ରମାଣ ଦେଇଛନ୍ତି। ତେବେ ବକେୟା ଜମି ଟଙ୍କାକୁ ଫାଙ୍କିବା ପାଇଁ ଦୀପକ ଦାସ ଏହିଭଳି ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି ବିରଞ୍ଚି ଶଙ୍କର ପତି ପାଲଟା ଅଭିଯୋଗ ଆଣିଛନ୍ତି।
ମୋର ବିରଞ୍ଚି ଶଙ୍କର ପତି, ସେଥିରେ କିଛି ଜାଲିଆତି ନାହିଁ। ଆଉ ମୁଁ ଜମି ପଇସା ବ୍ୟାଙ୍କ ଆକାଉଣ୍ଟରେ ପଇସା ଦେଇକି ମୁଁ ସେ ଜମିକି କିଣିଛି, ଆଉ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ମୋର ସବୁ ହେଇଛି। ସେଇଟା ମିଥ୍ୟା ଅଭିଯୋଗ ଆଜ୍ଞା। ସେ ଲୋକ ଯିଏ ଜମି ଜାଲିଆତି କହୁଛି, ସେ ଲୋକର କବଲା ଅଛି ମୋ ପାଖରେ। 20 ଲକ୍ଷ ଟଙ୍କା ହେଉଛି ସେ ମୋତେ ଦେବାର ଅଛି। 4 ଗୁଣ୍ଠ ଜମି ମୋଠୁ କିଣିଥିଲା, ସେ ଦେଇନାହିଁ। ଦେଖନ୍ତୁ, ସେଇଟା କବଲା ବି ଅଛି ଆମର। ଇଏ ହେଉଛନ୍ତି ଦୀପକ କୁମାର ଦାସ, ତାଙ୍କ କବଲା ମୋ ପାଖରେ ଅରିଜିନାଲ କବଲା ଅଛି। ଯେ ବାରମ୍ବାର ଆମେ ତାଙ୍କୁ ଫୋନ୍ କରୁଛୁ ଯେ ପଇସା ଦିଅନ୍ତୁ ବୋଲିକି। 2012ରୁ ଆଜି ପର୍ଯ୍ୟନ୍ତ ଇନଷ୍ଟଲମେଣ୍ଟରେ ଜମି ସେ ମୋଠୁ ନେଇଥିଲେ ସବୁ ଯାକ। ତେଣୁ ଏ ଜମିର ପଇସା ନ ଦେବା ପାଇଁ ସେ ବିଭିନ୍ନ ପ୍ରକାର ଚକ୍ରାନ୍ତ କରୁଛନ୍ତି। ସେ ତାଙ୍କ ଇଏ ହେଉଛନ୍ତି ତାଙ୍କର ଦେଖନ୍ତୁ ଜ୍ୱାଇଁ, ଇଏ ବି ତାଙ୍କ ଶ୍ୱଶୁର ବି ଜମି ଦେଖନ୍ତୁ ଅଛି, ଅରିଜିନାଲ କବଲା ମୋ ପାଖରେ। ସେ ବି ପଇସା ଆମେ ପାଇବୁ ବୋଲିକି ସେ ଏସବୁ ଆଳ ସେ କରୁଛନ୍ତି। ତାପରେ ଦେଖନ୍ତୁ, ଆକାଉଣ୍ଟରେ ସବୁ ପଇସା ଆଜ୍ଞା ପଠେଇଛୁ। ଏସବୁ ଆକାଉଣ୍ଟ ଦେଖନ୍ତୁ, ନମ୍ବର ଦୀପକ ଦାସ, ଇଏ ଆକାଉଣ୍ଟ ନମ୍ବର ଦୀପକ ଦାସ, ତାଙ୍କୁ ପଇସା ଯାଇଛି। ଚେକ୍ ଦେଖନ୍ତୁ, ଆମର ଆକାଉଣ୍ଟ ରାଧିକା ସେଲ୍ସ, ମୋର ନିଜର ପ୍ରୋପାଇଟରସିପ୍, ଏଥିରେ ମୁଁ ତାଙ୍କୁ ପଇସା ଦେଇଛି ସବୁ। ଆକ୍ଚୁଆଲି ଆମର ସବୁ ବହୁତ ଗୁଡ଼ାଏ ରାଇଭାଲ ରହୁଛନ୍ତି ଆମ ପାଖରେ। ଆମର ଯେହେତୁ 20 ବର୍ଷର ଫାର୍ମ, ଆମ କଷ୍ଟମର ସବୁ ବାହାରେ ଅଛନ୍ତି। ଆମ ଫାର୍ମ ଅନୁସାରେ ଆମେ ଏଷ୍ଟାବ୍ଲିଶ ହେଇକି ବସୁଛୁ। ସେମାନେ ଯେଉଁମାନେ ଠକ ଆପଣ ଆମକୁ କହୁଛନ୍ତି, ସେସବୁ ଗ୍ରୁପ୍ ହେଇକି ଦଲାଲ ହେଇକି ସେମାନେ କ'ଣ କରୁଛନ୍ତି ନା, ଦଳା ଛକରୁ ଶଙ୍ଖଚିଲା ରୋଡ଼ ମଧ୍ୟରେ ଜଳାଶୟରେ ଆଜ୍ଞା କିଛି ତହସିଲର ଆପଣ head to top to bottom ପର୍ଯ୍ୟନ୍ତ ଆପଣ ଯାଆନ୍ତୁ ଦେଖିବେ, ଜଳାଶୟରେ କେଉଁଠି ଘରବାଡ଼ି ହୁଏ ନାହିଁ। ସେ ଘରବାଡ଼ି କରିକି ତିରଙ୍ଗା ପତାକା କରିକି ସେ ବିକ୍ରି କରୁଛନ୍ତି।
ଦୀପକ କୁମାର ଦାସ। ମୁଁ କିନ୍ତୁ 2002 ମସିହାରୁ ଆକ୍ରା, ଘାନାର କ୍ୟାପିଟାଲ ସିଟିରେ ରୁହେ। କାରଣ ଏଇଆ ଯେ ମୁଁ 2012 ମସିହାରେ ଏଇଠି ଭିକିପୁର ମୌଜାରେ କିଛି ଲ୍ୟାଣ୍ଡ କିଣିଥିଲି। ଖବର ପାଇଲି ଆର୍ଲି 2022 ମସିହାରେ ଯେ ମୋ ଜାଗାଟାକୁ ସେମାନେ ମୁଁ ନଥିବା ଅବସ୍ଥାରେ ଏଠି କିଛି ଲ୍ୟାଣ୍ଡ ମାଫିଆ ତାକୁ ବିକ୍ରି କରିଦେଇଛନ୍ତି। ଖୁବ୍ ଆଶ୍ଚର୍ଯ୍ୟ ବ୍ୟାପାର। ଆଉ ସେଇଥିପାଇଁ ମୁଁ ଆସିଥିଲି ଏଇଠି ଅଭିଯୋଗ ଦେବା ପାଇଁ ପୁଲିସ ଷ୍ଟେସନକୁ। ଦୁଇ ଜଣ ଲୋକ ଅଛନ୍ତି ଇନଭଲ୍ଭ। ଜଣେ ହେଲେ ଶ୍ରୀ ବଳରାମ ଜେନା, ଆଉ ଜଣେ ହେଲେ ଶ୍ରୀ ବିରଞ୍ଚି ଶଙ୍କର ପତି ବୋଲିକିରି। ସେମାନେ ଦୁଇ ଜଣ ଆଜ୍ଞା ମୋ ନାଁରେ ହିଁ ରେଜିଷ୍ଟ୍ରି ହେଇଥିଲା। ମୁଁ ଆସିକି 2012 ମସିହାରେ ତାକୁ ରେଜିଷ୍ଟ୍ରି କରିଥିଲି ଏବଂ ମୋ ପାଖରେ ତାର ପଟା ଏବଂ ଅରିଜିନାଲ କବଲା ସବୁ ମୋ ନାଁରେ ଅଛି। ଯେ ଜାଗାଟାକୁ ବେଆଇନ ବା ବେକାନୁନ ହିସାବରେ ଦଖଲ କରାଯାଇଛି ଏବଂ ତାଙ୍କ ନାଁରେ ଏବଂ ସବ୍ ରେଜିଷ୍ଟର ଯେଉଁ ଅଛନ୍ତି, ସବ୍ ରେଜିଷ୍ଟର ତାକୁ ରେଜିଷ୍ଟ୍ରି କରିଛନ୍ତି, ତାଙ୍କୁ ବି ନିବେଦନ କରାହେଇଛି ଯେ ସେମାନେ ତା ଉପରେ ଉଚିତ ଯୋଗ୍ୟ କାନୁନରେ କରିକି ଯେମିତି ଜାଗାଟାକୁ ଫେରତ କରାଯାଏ ମୋ ପାଖକୁ, କାରଣ ଏଇଟା ଇଲିଗାଲ। ଆଉ ଜଷ୍ଟିସ୍ ପାଇଁ ମୁଁ ଦାବି କରୁଛି।
କୋରେଇରୁ ଦିଲ୍ଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।